ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ସତ୍ୟ ଡେଭୋସନାଲ ଚ୍ୟାନେଲ ତରଫରୁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏ ବର୍ଷ 2023-24 ପାଞ୍ଜିରେ ଲେଖାଯାଇଥିଲା ଯେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ ସୃଷ୍ଟି କରିବ, ଯାହାକି ଚନ୍ଦ୍ରଯାନ 3 ତାହା ପ୍ରମାଣ କରିକି ଦେଖାଇଦେଲା ଯେ ଭାରତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଯେ କି ପାଞ୍ଜିରେ ଆଗରୁ ଲେଖୁଛି, ବର୍ଷକ ପୂର୍ବରୁ ଲେଖୁଛି, ବିଜ୍ଞାନ ତାକୁ ପ୍ରମାଣ କରୁଛି ଜମା 5 ଦିନ ପୂର୍ବରୁ। ମଙ୍ଗଳ ଗ୍ରହ ନାଲି, ତାକୁ ବିଜ୍ଞାନ ପ୍ରମାଣ କଲା ଏବେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆଗରୁ ପ୍ରମାଣ କରିଛି ଯେ ମଙ୍ଗଳ ଗ୍ରହ ନାଲି ବୋଲି। ଜ୍ୟୋତିଷଙ୍କ କଥା ସର୍ବଦା ସତ୍ୟ, ଜ୍ୟୋତିଷ ଶାସ୍ତ୍ର ସତ୍ୟ। ପରାଶର ସଂହିତା 211 ନମ୍ବର ପୃଷ୍ଠାରେ ଲେଖା ହେଇଛି ଯେ ଗ୍ରହ ବିପ୍ର ପରମେଷ୍ଟି, ଗ୍ରହ ବିପ୍ର ଜନାର୍ଦ୍ଦନ, ଗ୍ରହ ବିପ୍ର ମହେଶ ଆଦି ଗ୍ରହ ବିପ୍ର ନମଃ ସଦା। ଯେ ଗ୍ରହ ବିପ୍ର କହିଲେ ଜ୍ୟୋତିଷଙ୍କୁ ଗ୍ରହ ବିପ୍ର ବୋଲି କହନ୍ତି। ଯେ ଗ୍ରହ ବିପ୍ର ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଅଂଶ ହେତୁ ସର୍ବଦା ନମସ୍ୟ ବୋଲି ପରାଶର ସଂହିତାରେ ଲେଖା ହୋଇଅଛି। ପୁନଶ୍ଚ ଯେ ପୁରାଣ ଶାସ୍ତ୍ର ମଧ୍ୟ ମତ ଦେଉଛି ଯେ ଜ୍ୟୋତିଷଙ୍କୁ ଶାକ୍ୟଦୀପ ବ୍ରାହ୍ମଣ ବୋଲି କୁହାଯାଏ। ଯେ ଆଜି ଆମେ ଗର୍ବ କରୁଛେ ଯେ ଚନ୍ଦ୍ରଯାନ 3 ହେତୁ ଆଜି ଭାରତ ସାରା ପୃଥିବୀରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ନୁହେଁ, ଆଗରୁ ଥିଲା ଭାରତ ନମ୍ବର 1, ଏବେ ନମ୍ବର 1, ଆସନ୍ତାକାଲି ବି ନମ୍ବର 1 ରହିବ। ବିବେକାନନ୍ଦଙ୍କ ଜୀବନୀକୁ ଦେଖିଲେ ଜଣାଯାଏ ଯେ ଯେତେବେଳେ ଲାଇବ୍ରେରିଆନ ତାଙ୍କୁ ପଚାରିଲେ, ଆପଣ ଆମର ସମୟ କାହିଁ ନଷ୍ଟ କରୁଛନ୍ତି, ବହି ତ ନେଉଛନ୍ତି କିନ୍ତୁ ପଢ଼ୁନାହାନ୍ତି, ଆମକୁ ଆମ ସମୟଟା କାହିଁକି ନଷ୍ଟ କରୁଛନ୍ତି, ଖୋଜଉଛନ୍ତି ବହି, ଅମୁକ ବହିଟା ଦିଅ, ସମୁକ ବହିଟା ଦିଅ। ବିବେକାନନ୍ଦ ସେଇ ସମୟରେ ପଚାରିଲେ, କହିଲେ ଆପଣ କେଉଁ ବହିରେ ଯେଉଁ ବହି ଗୁଡ଼ା ମୁଁ ଫେରେଇଛି ଆପଣ ପଚାରିନାହାନ୍ତି କେଉଁ ବହିରେ କେଉଁ ଜାଗାରେ କ'ଣ ଲେଖା ହେଇଛି ମୁଁ କହିଦେବି। ଯେତେବେଳେ ଲାଇବ୍ରେରିଆନ ପଚାରିଲେ, ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ବିବେକାନନ୍ଦ କହିଦେଲେ, ଆଉ ଏଇ ପେଜରେ ଏଇଆ ଲେଖା ହେଇଛି ବୋଲି ସେ କହିଲେ ସେ ଜାଗାରେ, ଯାହାକି ଲାଇବ୍ରେରିଆନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇଟା ସମ୍ଭବ ହେଲା କେମିତି? ବିବେକାନନ୍ଦ କହିଲେ ଏହା ହେଉଛି ଭାରତୀ ପ୍ରତିଭା, ଭାରତର ନାଁଟାକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚେଇଥିଲେ ସ୍ୱାମୀ ବିବେକାନନ୍ଦ ସେଦିନ। ସେ ଯାହା ହେଉନା କାହିଁକି, ଯେ ମୋ ମତରେ ଯେ ଯେତିକି ଟଙ୍କା ଏଇ କ୍ରିକେଟରେ ଖର୍ଚ୍ଚ ହେଉଛି, IPLରେ ଖର୍ଚ୍ଚ ହେଉଛି, ତାର ଅଧା ଯଦି ଖର୍ଚ୍ଚ ହେଇପାରନ୍ତା କେଉଁଥିରେ ନା ଅଲମ୍ପିକରେ, ଭାରତ ମଧ୍ୟ ଚୀନ ଏବଂ ଆମେରିକାକୁ ପଛରେ ପକେଇକି ସେ 1 ନମ୍ବରରେ ମଧ୍ୟ ରୁହନ୍ତା। ଆଜି ଆଲୋଚନାର ବିଷୟବସ୍ତୁ ଥିଲା ଚନ୍ଦ୍ରଙ୍କ ଉପରେ। ଚନ୍ଦ୍ର ଏକ ଶୀତଳ ଗ୍ରହ ବୋଲି ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରିଛି। ଜ୍ୟୋତିଷ ଶାସ୍ତ୍ର ଲେଖା ଅଛି ଚନ୍ଦ୍ର ହେଉଛନ୍ତି ମା, ଭଉଣୀ, ପିଉସୀ, ମାଉସୀ, ଏମାନଙ୍କ ଠାରେ ବିଚାର କରାଯାଇଥାଏ। ଯଦି ଚନ୍ଦ୍ର ଖରାପ ରହିଥାନ୍ତି, ମା, ଭଉଣୀ, ପିଉସୀ ଏମାନେ ସବୁ ଶତ୍ରୁତା ଆଚରଣ କରନ୍ତି, ଜଳର ଭୟ ରହେ, ଥଣ୍ଡା ରୋଗରେ ଆକ୍ରାନ୍ତ ହେବାକୁ ପଡ଼େ। ପୁନଶ୍ଚ ଯଦି ତ ହୁଏ ଗଡ଼ିଆ, ପୋଖରୀ, କୂଅ ଏଗୁଡ଼ା ସବୁ ଶୁଖିଯିବାର ମଧ୍ୟ ସମ୍ଭାବନା ଥାଏ, ନିଜ ବାଡ଼ିରେ ଥାଏ। ତେଣୁକରି ପାଠ କହୁଛି ଏ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି, ଗୀତାରେ ମଧ୍ୟ କୁହାଯାଇଛି ଯେ କି ଇନ୍ଦ୍ରିୟ ଭିତରେ ମନ, ତେଣୁକରି ମନଟା ଯାହା, ଚନ୍ଦ୍ର ମଧ୍ୟ ସେଇଆ। ପାଠ କହୁଛି ଯେ କି ଅଶ୍ୱସ୍ଥି ହି ସର୍ବବୃକ୍ଷାଣଂ ଦେବସାଂ ଚ ନାରଦ। ଗୀତାରେ ମଧ୍ୟ କୁହାଯାଇଛି ଯେ କି କ'ଣ ନା ଯେତେ ସବୁ ଗଛ ଅଛି ତା ଭିତରୁ ଅଶ୍ୱତ୍ଥ ଗଛ ହେଉଛି ଶ୍ରେଷ୍ଠ। ବର୍ତ୍ତମାନ ବିଜ୍ଞାନ ତାକୁ ପ୍ରମାଣ କରୁଛି କ'ଣ ନା ହଁ, ଯେତେ ସବୁ ଗଛ ଅଛି ତା ଭିତରୁ ଅଶ୍ୱତ୍ଥ ଗଛ ଯିଏକି ସବୁଠାରୁ ଅଧିକ ଅମ୍ଳଜାନ ଦିଏ। ପୁନଶ୍ଚ ପାଠ କହୁଛି, ଏ ଚନ୍ଦ୍ର ଯଦି ଖରାପ ରହିଥାନ୍ତି, ଯଦି ମହାଦେବଙ୍କୁ ପୂଜା କରାଯାଏ, ମହାଦେବଙ୍କ ପୂଜା ଯଦି କରାଯାଏ, ତେବେ ଚନ୍ଦ୍ରଙ୍କ ଦୋଷାଦୋଷ ଖଣ୍ଡନ ହେବ। ପ୍ରଥମ ଭୁବନେଶ୍ୱରୀଙ୍କ ପୂଜା କରାଯାଏ, ମହାଦେବଙ୍କ ପୂଜା କଲେ, ଶ୍ରୀକୃଷ୍ଣଙ୍କ ପୂଜା କଲେ ଯିଏକି ଚନ୍ଦ୍ର ଅଶୁଦ୍ଧି ଦୋଷ ଖଣ୍ଡନ ହେବ। ପାଠ କହୁଛି, ଏ ଚନ୍ଦ୍ର ଆମର ବିବାହଘରରେ ଯେ କି ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଏବଂ ଚନ୍ଦ୍ର ଶୁଦ୍ଧିକି ଗୁରୁତ୍ୱ ଦିଆଯାଏ, କିନ୍ତୁ ସର୍ବୋଚ୍ଚ ସ୍ତରରେ ଚନ୍ଦ୍ରଙ୍କୁ ଅଧିକା ଗୁରୁତ୍ୱ ଦିଆଯାଏ। ରବି ଶୁଦ୍ଧି, ଗୁରୁ ଶୁଦ୍ଧି ନଥାଇ ମଧ୍ୟ ଚନ୍ଦ୍ର ଶୁଦ୍ଧିରେ ମଧ୍ୟ ବିବାହ ହୋଇପାରିବ। ତାହା ଶାସ୍ତ୍ରରେ ଲେଖା ହେଇଛି ଯେ କି ବୟସ୍କ ପୁଅ ଝିଅମାନଙ୍କର ଯିଏକି ଚନ୍ଦ୍ର ଶୁଦ୍ଧିରେ ବିବାହଘର ହୋଇପାରିବ। ତେଣୁକରି ଜନ୍ମଚନ୍ଦ୍ର ଶ୍ରୀଚନ୍ଦ୍ର ଶ୍ରୀଲାଭ, ଦ୍ୱିତୀୟ ମନବ୍ୟାକୁଳ, ତୃତୀୟ କ୍ଷମାରୋଗ୍ୟ, ଚତୁର୍ଥ ଚ କଳହ, ପଞ୍ଚମେ ମାନହାନି, ଷଷ୍ଠେ ସର୍ବସୁଖ, ସପ୍ତମେ ସର୍ବସୁଖ, ଅଷ୍ଟମେ ପ୍ରାଣ ବିଗ୍ରହ, ଦଶ ନବମେ ଚ କ୍ଲେଶ, ଦଶମେ ସର୍ବସୁଖ, ଏକାଦଶ ସର୍ବଜୟ, ଦ୍ୱାଦଶେ ପଦବନ୍ଧନ। ତେଣୁକରି ପାଠ କହୁଛି, ଏ ଚନ୍ଦ୍ର ଯଦି ବଳବାନ ରହିଥାନ୍ତି ତେବେ ଅଲଗା ଗ୍ରହର ଶୁଦ୍ଧି ଆଉ ଦରକାର ନାହିଁ। ଯେ ଚନ୍ଦ୍ରଙ୍କ ବିଷୟରେ ଯଦି ଆଲୋଚନା କରାଯାଏ, ଜ୍ୟୋତିଷ ଶାସ୍ତ୍ରରେ ଆଗରୁ ଲିପିବଦ୍ଧ ହୋଇଛି, ଚନ୍ଦ୍ର ହେଉଛନ୍ତି ଶ୍ୱେତ ଗ୍ରହ, ଧଳା ଗ୍ରହ ପ୍ରଥମ। ସେ ମଧ୍ୟ ସୂର୍ଯ୍ୟଙ୍କର ଆଲୋକରେ ମଧ୍ୟ ଆଲୋକିତ, ଶୀତଳ ଗ୍ରହ। ପାଠ କହୁଛି, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଯେଉଁ ଜାତକରେ ଚନ୍ଦ୍ର ଦୁର୍ବଳ ଥାନ୍ତି, ରୂପାଚନ୍ଦ୍ର ପିନ୍ଧିବା କିମ୍ବା ମୋତି ଧାରଣ କଲେ ମନ ଥଣ୍ଡା ହୋଇଥାଏ ବା ମନ ଅସ୍ଥିରତା କମିଯାଏ। ପାଠ କହୁଛି ଯେ ଚନ୍ଦ୍ର ଯେଉଁ ଜାତକରେ ବଳବାନ ଥାନ୍ତି, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ସେ ଯେଉଁ ଜାତକରେ ବଳବାନ ଥାନ୍ତି, ପାଠ କହୁଛି ସେ ଜାତକରେ ମନ ବଳ ତ ଅଧିକ ହେଇଗଲେ ତ ସବୁବେଳେ ଅଧିକା ଅଛି। ତେଣୁ ମନୋବଳ ଯାହାର କମିଯାଏ ତାର ସବୁବଳ କମିଯାଏ। ଜଣେ ମଦ ପିଇଦେଲା ପରେ ସିଏ କହୁଛି ଯେ ମୁଁ ଗୋଟେ ମାନେ ସର୍ବସ୍ତରରେ ପହଞ୍ଚିଗଲି, ଅର୍ଥାତ୍ ମୁଁ ଯାହା ନାହିଁ ତାହା କରିଦେବି, ଅର୍ଥାତ୍ ତା ମନୋବଳ ବଢ଼ିଯାଉଛି। ଜୁଆର ଭଟ୍ଟା ହେଉଛି ଏ ଚନ୍ଦ୍ରଙ୍କ ହେତୁ ହେଉଛି, ଚନ୍ଦ୍ରଙ୍କର ବଳ ରହିଛି ଅଧିକା, ତେଣୁ ସମୁଦ୍ର ପାଣିଟାକୁ ଉଠେଇ ପାରୁଛନ୍ତି ନା ଚନ୍ଦ୍ର। ତେଣୁକରି ଜୁଆର ଭଟ୍ଟା ହେତୁ ଚନ୍ଦ୍ରଙ୍କର ଆକର୍ଷଣ ଆଉ ବିକର୍ଷଣ ଯେଉଁ ଶକ୍ତି ରହିଛି ତା ଦ୍ୱାରା ଜୁଆର ଭଟ୍ଟା ହେଇପାରୁଛି। ପାଠ କହୁଛି, ଚନ୍ଦ୍ର ବଳ ଯଦି ଟାଣ ରହିଲେ, ଅଧିକ ରହିଲା, ତାହେଲେ ମଣିଷ ସବୁ କ୍ଷେତ୍ରରେ ଆଗକୁ ବଢ଼ିବ। ଯେଉଁ ଜାତକରେ ଚନ୍ଦ୍ର ଖରାପ ହୋଇଥାନ୍ତି, ମୁଖ୍ୟ ଭାବରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରାଯାଏ, ମହାଦେବଙ୍କର ପୂଜା କରାଯାଏ, ଭୁବନେଶ୍ୱରୀଙ୍କ ପୂଜା କରାଯାଏ, ହନୁମାନଙ୍କ ପୂଜା କରାଯାଏ, ସେ ଜାତକରେ ଚନ୍ଦ୍ର ଅଶୁଦ୍ଧ ଦୋଷ ଖଣ୍ଡନ ହେବ ପ୍ରଥମ। ଦ୍ୱିତୀୟରେ ଯଦି ତ ହୁଏ ରୂପାଚନ୍ଦ୍ର ତିନୋଟି, ଗୋଟିଏ ମହାଦେବଙ୍କର ଦାନ, ଗୋଟିଏ ଘରେ ପୂଜା, ଆଉ ଗୋଟିଏ ଗଳାରେ ଧାରଣ। ଯଦି ମୋତି ଲାଗିକି ଚନ୍ଦ୍ର ଗଳାରେ ଧାରଣ କରାଯାଏ ମଧ୍ୟ ଭଲ। ପୁନଶ୍ଚ ଯତ ହୁଏ 10ଟି ଧଳା ଟଗର ଫୁଲ ଚଳନ୍ତା ପାଣିରେ ଭସେଇ ଦେବ। ଆଉ କ'ଣ କରିବାକୁ ପଡ଼ିବ ନା ମା, ମାଉସୀ, ପିଉସୀ ଭଳି ମାତୃ ସମ୍ପର୍କୀୟ ଲୋକ, ଭଉଣୀ, ମାତୃ ସମ୍ପର୍କୀୟ ଲୋକଙ୍କୁ ଯେ କି ଅରୁଆ ଚାଉଳରେ କ୍ଷୀରି ତିଆରି କରି ଯଦି ଶଙ୍ଖ ବା କାଚ ପ୍ଲେଟରେ ଖାଇବାକୁ ଦିଆଯାଏ, ତେବେ ଚନ୍ଦ୍ର ଅଶୁଦ୍ଧି ଦୋଷ ଖଣ୍ଡନ ହେବ। ପୁନଶ୍ଚ ଯେ ଜଳକାରକ ଗ୍ରହ ଯେହେତୁ ଚନ୍ଦ୍ର, ବର୍ଷା ପାଣିକୁ ଯଦି ସଂଗ୍ରହ କରିକି ସୋମବାର ରାତିରେ ସଂଗ୍ରହ କରିକି କାଚ ପାତ୍ରରେ ଘରେ ରଖାଯାଏ, ଚନ୍ଦ୍ର ଅଶୁଦ୍ଧ ଦୋଷ ସେଥିରେ ମଧ୍ୟ ଖଣ୍ଡନ ହେବ। ପୁନଶ୍ଚ ପାଠ କହୁଛି, ମହାଦେବଙ୍କ ଉପରେ କ୍ଷୀରରେ ମିଶ୍ରି ପକେଇକି ସୋମବାର ଦିନ ଯଦି ଢଳାଯାଏ, ତେବେ ଚନ୍ଦ୍ର ଅଶୁଦ୍ଧ ଦୋଷ ସେଥିରେ ମଧ୍ୟ ଖଣ୍ଡନ ହେବ। ଚାରି ଜଣ ଚାରି ପ୍ରକାରର ପ୍ରିୟ। ମହାଦେବ ହେଉଛନ୍ତି ଜଳପ୍ରିୟ, ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ, ବିଷ୍ଣୁ ହେଉଛନ୍ତି ଉପଚାର ପ୍ରିୟ, ଜ୍ୟୋତିଷ ବ୍ରାହ୍ମଣ ହେଉଛନ୍ତି ଭୋଜନ ପ୍ରିୟ, ଶାସ୍ତ୍ର ଲେଖିଛି। ଆଗାମୀ କି ଯେ ପାଠକ କହୁଛି ଭାରତର ରାଶି ଭଲ ଅଛି, ସେ ଆଗାମୀ କି ମଧ୍ୟ ଭଲ ନାଁ କରିବ, ସାରା ବିଶ୍ୱରେ ମଧ୍ୟ ତା ନାଁ ଆହୁରି ଉପରକୁ ଯିବ। ଯେ କି ଆମେ ଆମେରିକା ଯିବା ପାଇଁ ଭଲ ପାଉଛେ, ଅଲଗା ଦେଶର ବ୍ୟକ୍ତିମାନେ ସେ ଭାରତକୁ ଆସିବା ପାଇଁ ଭଲ ପାଇବେ, ଯେ କି ଭାରତର ନାଁ ମଧ୍ୟ ହେଇଗଲାଣି। ମୁଁ ଏତିକି କହିକି ଆଜିର କାର୍ଯ୍ୟକ୍ରମ ସାରୁଛି। ଜୟ ଜଗନ୍ନାଥ। ଆଦିତ୍ୟସ୍ୟ ନମସ୍କାରଂ ଯ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟ ନୋପଜାୟତେ। ଯେ ପ୍ରତିଦିନ ଯିଏ ସୂର୍ଯ୍ୟଙ୍କୁ ନମସ୍କାର କରିବ ତାର ଦାରିଦ୍ର୍ୟ ଦୋଷ ରହିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।